ରାଜଧାନୀରେ ଥିବା ଏସ୍ପ୍ଲାନେଡ୍ ମହଲରେ ବେଆଇନ ପାର୍କିଂ ଫି ଆଦାୟ ଉପରେ ଖବର ପରିବେଷଣ କରୁଥିବା ବେଳେ ଜୈନିକ ଚ୍ୟାନେଲର ସାମ୍ବାଦିକା ସ୍ୱାତି ଜେନା ଓ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ରଙ୍କୁ ଉକ୍ତ ସଂସ୍ଥାର ଅଧିକାରୀ ଓ କର୍ମଚାରୀମାନେ ଅତି ନିର୍ଦ୍ଦୟ ଭାବେ ମାଡ଼ ମାରିଥିବା ସହ ରୁମ୍ରେ ନେଇ ଅଟକ ରଖିବା ଓ ହତ୍ୟା ଧମକ ଦେବା ଘଟଣା କନ୍ଧମାଳ ଜିଲ୍ଲାର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ଘୋର ନିନ୍ଦା କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଅନେକ ବଡ଼ ବଡ଼ ନେତା ଓ ପ୍ରଭାବଶାଳୀ ବ୍ୟକ୍ତି ଏହି ଘଟଣା ପଛରେ ରହିଥିବା ସେମାନେ କହିଛନ୍ତି। ଏହାର ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏଥିସହ ରାଜ୍ୟରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ଘଟୁଛି। ଏହାଦ୍ୱାରା ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଏବଂ ଖବର ପରିବେଷଣ କରିବା ପାଇଁ କଷ୍ଟକର ହୋଇପଡୁଛି ବୋଲି କହିଛନ୍ତି। ତେଣୁ ସରକାର ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଯେପରି ଆଇନ ପ୍ରଣୟନ କରିଛନ୍ତି, ସେହିପରି କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଆଇନ ସୁରକ୍ଷା ପ୍ରଣୟନ କରିବାକୁ ଦାବି କରିଛନ୍ତି।
ସାମ୍ବାଦିକଙ୍କର ଯେଉଁ ସୁରକ୍ଷା ରହିଛି, ସବୁବେଳେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ରହିଛି ଏବଂ ବାରମ୍ବାର ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ ଘଟୁଛି। ଗୋଟେ ପରେ ଗୋଟେ ଘଟଣା ଆମେ ଦେଖିବାକୁ ପାଉଛୁ ସାରା ଦେଶରେ, ସାରା ରାଜ୍ୟରେ। ଏବଂ ଆମେ ଯଦି ଦେଖିବା, ତାଙ୍କର ଜୀବନ ସବୁବେଳେ ବିପନ୍ନ ହେଇକି ରହୁଛି। ସେମାନେ ପ୍ରତିକୂଳ ପରିବେଶ ମଧ୍ୟରେ କାମ କରୁଛନ୍ତି। ଲୋକଙ୍କ ପାଇଁ, ଜନହିତ ପାଇଁ ସେମାନେ କାମ କରୁଛନ୍ତି। ଏବଂ ଜନହିତ ପାଇଁ ଯେତେବେଳେ ଗୋଟେ ସାମ୍ବାଦିକ କାମ କରୁଛି, ଗୋଟେ କିଛି ଘଟଣା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛି, ସେତେବେଳେ ସେ ଜନସ୍ୱାର୍ଥ ପାଇଁ କାମ କରୁଛି। ଏବଂ ଯିଏ ଜନସ୍ୱାର୍ଥ ପାଇଁ କାମ କରୁଛି, ତାକୁ ବିରୋଧ କରିବା, କିଛି ଗୋଷ୍ଠୀ ନିଶ୍ଚିତ ଭାବରେ ବିରୋଧ କରିବେ, କିନ୍ତୁ ସାମ୍ବାଦିକଙ୍କର ସୁରକ୍ଷା ହେଉଛି ସରକାରଙ୍କର ସବୁଠୁ ବଡ଼ କର୍ତ୍ତବ୍ୟ। ଏବଂ ସେଇ ସୁରକ୍ଷା ଆଇନ ଆମେ ବିଭିନ୍ନ ସମୟ ଦାବି କରି ଆସିଛୁ ଏବଂ ଆଜି ମଧ୍ୟ ଦାବି କରୁଛୁ ଯେ ସାମ୍ବାଦିକଙ୍କର ସୁରକ୍ଷା ଆଇନ ସରକାର ଶୀଘ୍ର ପ୍ରଣୟନ କରନ୍ତୁ। ଗୋଟେ କେନ୍ଦ୍ରୀୟ ଆଇନ ହେଉ ବା ରାଜ୍ୟ ସରକାର ଏ ଦିଗରେ ଗୋଟେ ପ୍ରଣୟନ କରନ୍ତୁ। ତାଦ୍ୱାରା ସାମ୍ବାଦିକ ସୁରକ୍ଷିତ ହୋଇପାରିବେ ଏବଂ ସେମାନେ ଗୋଟେ ଅନୁକୂଳ ପରିବେଶ ମଧ୍ୟରେ ଲୋକଙ୍କ ସ୍ୱାର୍ଥ ପାଇଁ, ଜନସ୍ୱାର୍ଥ ପାଇଁ ସମ୍ପୂର୍ଣ୍ଣ ଭାବରେ କାମ କରିପାରିବେ।
କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ବାଦ ଲାଇଭ୍।